ଏଠି କ'ଣ ବସିଛୁ? ତୁ ପା ଭତ୍ତା କାର୍ଡ କରିବାକୁ ଯାଇଥିଲୁ, ହେଲା ନା ନାଇଁ?
ସେ ଡାକୁଣି କିଏ ମନା କଲେ ତ ଭାଇ କି ପଚାରୁନୁ।
ଭାଇ କିଏ ମନା କଲା କହିଲୁ? ମୁଁ ତା ଘରେ ପଶିଯିବି କ'ଣ ଭାବୁଛି କି? ଆରେ ମନା କରୁନାହାନ୍ତି ରେ, ହେଲେ କହୁଛନ୍ତି ତୋ ମାର ବୟସ ହେଇନେଇ, ଜନ୍ମ ସାର୍ଟିଫିକେଟ ଖୋଜୁଛନ୍ତି। ତୁ କାହା ପାଖକୁ ଯାଇଥିଲୁ? ୱାର୍ଡ ମେମ୍ବର ପଦିଆ ପାଖକୁ ଯାଇଥିଲି। ଭତ୍ତା କାର୍ଡଟା ନ କଲେ ମାସକୁ 500 ଟଙ୍କା ନେଲା ଲସ୍ ହବ। ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତୁ କାହିଁ ହଗିମୁତି ହଉଛୁ? ସେ କାମ ମୁଁ କରିବି। ତୁ ଯାହା ହେଲେ ଗୋଟେ କର, ନହେଲେ ଏ ଗାଁ ଲୋକ କହିବେ ଦିଟା ଭେଣ୍ଡିଆ ଥାଉ ଥାଉ ତା ମାଟାର ଭତ୍ତା କାର୍ଡଟେ କରିପାରିଲେନି। ନମସ୍କାର ମେମ୍ବର ବାବୁ। ଆରେ ଆଜା ଆଜା। ଦେଖ ବାବୁ, ତୋ ମାର ଭତ୍ତା କାର୍ଡ ହବାକୁ ଟିକେ ଲେଟ୍ ହବ। ତମେ ବୁଝୁନ କି? ଯେତେ ଲେଟ୍ ହବ ମାସକୁ ସେତେ 500 ଲେଖା ଲସ୍ ହବ। ମୁଁ ଭଲରେ କହୁଛି, କାମଟା ଶୀଘ୍ର କର। ଏଇଟା ଖଇନି ନୁହେଁ ଯେ ଫଟାସ୍କି ପାଟିରେ ପକେଇଦବୁ। ଅନେଇଲୁ, ତୋ ମା ଏଇ ରିସେଣ୍ଟ ବିଧବା ହେଇଛି। ତା ବିଧବା ହବାର ରେକର୍ଡ ସରକାରଙ୍କ ପାଖକୁ ଯିବାକୁ ଟିକେ ଟାଇମ ଲାଗିବ, ବୁଝିଲୁ? ରକେଟ ଗାଣ୍ଡିରେ ନିଆଁ ନ କେଞ୍ଚିଲା ପର୍ଯ୍ୟନ୍ତ ରକେଟ ଆଗକୁ ଯାଏନି। ତୁ ହଉଛୁ ସେଇ ରକେଟ। ତୁ ଭୁଲି ଯାଉଛୁ ଯେ ମୁଁ ଗୋଟେ ୱାର୍ଡ ମେମ୍ବର। ହେଇଟି ଅନେଇଲୁ, ମୁଁ ଚାହିଁବି ଯଦି ତୋ ration card, BPL card, Aadhaar card ସବୁ ବ୍ୟାନ୍ କରିଦେବି। ଗାଣ୍ଡି ତଳେ ଅଛଞ୍ଚା କିଳା ଦେଇ ପିଣ୍ଡାରେ ବସିବୁ। ଏ ମେମ୍ବର, ନ କହି ନ କହି ତୁ ବହୁତ କହିଦେଲୁ। ତୁ ଦେଖ ତୋ ଗାଣ୍ଡିରୁ କେମିତି ମାରୁଛି ମୁଁ ଗଲୁ। ଡାକ୍ତର ବାବୁ ନମସ୍କାର ଆଜ୍ଞା, ଇଏ ହଉଛି ମୋ ମା।
ଯାହା କହିବ ଭିତରକୁ ଆସ। ଦେଖନ୍ତୁ, ଭତ୍ତା କାର୍ଡ ଲୋଭରେ ଜନ୍ମ ତାରିଖ ବଦଳାଇବା ଠିକ ନୁହେଁ। ଏମିତିରେ ମୋ ଚାକିରି ଯାଇପାରେ। ତୁମ ପାଇଁ ମୁଁ କିଳା ନେଇପାରିବିନି।
ପ୍ଲିଜ ଡକ୍ଟର, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବାଳଟେ ବୁଝିବି?
କହିବେ ଯଦି ଆପଣଙ୍କ ପାଇଁ ମଟନ ଫଟନ ବ୍ୟବସ୍ଥା କରିବି।
ପ୍ରକୃତରେ ତମେ ଯେମିତି ଭାବୁଛ ମୁଁ ସେତେ ଆଇଁଷିଆ ଲୋକ ନୁହେଁ। ଜର ଫର କଣ ହେଇଛି ଯଦି କୁହ, ମାଗଣା ଔଷଧ ଦେବି, ନେଇ ଖାଇଦବ।
ପ୍ଲିଜ ଦୟା କରନ୍ତୁ ଡାକ୍ତର ବାବୁ, ମନା କରନ୍ତୁ।
ଆରେ ଇଏ କଣ କରୁଛ?
ଆଜ୍ଞା, ମୁଁ କଥା ଦଉଛି, ଭତ୍ତା କାର୍ଡଟା ହେଇଗଲେ ମୁଁ ପ୍ରଥମ ଭତ୍ତାଟା ଆପଣଙ୍କୁ ପଛେ ଦେଇଦେବି। ସେ ଦି ଭାଇ ସାରା ଭତ୍ତା କାର୍ଡ କରିବା ପାଇଁ ଖାଲି ପାଗଳ କୁକୁର ପରି ବୁଲୁଛନ୍ତି, ମାନେ ମେଣ୍ଟାଲ ଡଗ୍ ହେଇଯାଇଛନ୍ତି। ତୁମେ ଟିକେ ହୁସିଆର ରହିବ ମେମ୍ବର ବାବୁ। ପାଗଳା କୁକୁରଟା ଶିକାରୀ ବାଘଠୁ ବି ଡେଞ୍ଜର। ଜାଗା ଅଜାଗା କିଛି ଦେଖିବେନି, କାମୁଡ଼ି ଦେବେ। ହୁଁ, ତୁମେ ଯାଅ, ତାଙ୍କ କଥା ମୁଁ ବୁଝିବି। ତୁମେ ବି ହୁସିଆର ଥିବ। ସେମାନେ ସରପଞ୍ଚ ଆଗରେ ଆସି ଭୁକି ପାରିବେନି, ବୁଝିଲ? ହୁଁ, ନା କଣ ବିକ୍ରମ? ତୁ ଶଳା ହୁଣ୍ଡାଟା, ତୁ କଣ କହିବୁ? ଶୁଣନ୍ତୁ ସରପଞ୍ଚ ବାବୁ, ଯଦି ସେ ଦି ଭାଇ ଆସି ତମକୁ ସୋଦାସୋଦି କରନ୍ତି ତାହେଲେ ମତେ କଲ୍ କରିବ, ମତେ, ମୁଁ ତାଙ୍କର ଫଟେଇବି। ଶୁଣ, ଆଜି ପଞ୍ଚାୟତ ଘରେ ମଟନ ଭୋଜି ହବ, ତମେ ଆସିବ। ତୁ ଏଠି କାହିଁକି ଆସିଛୁ ବେ? ତୋର କଣ କାମ? ଭତ୍ତା କାର୍ଡ ପାଇଁ। ଆବେ ପାଗଳଟା କି? ଏଇଟା ପଞ୍ଚାୟତ ଅଫିସ ନୁହେଁ, ମୋ ଫ୍ୟାକ୍ଟ୍ରି। ଭଲରେ ଯିବୁ ନା ଗୁଲି ସୂତାରେ ଅଠା ଦେଇ ଚୁଣ୍ଟା ମାରିଦେବି? ମୋ କଥା ମାନି ଭଲରେ ଭଲରେ ମୋ ମାର ଭତ୍ତା କାର୍ଡଟା କରିଦେ, ନହେଲେ ଆଜି ପଞ୍ଚାୟତ ଅଫିସରେ ଯୋଉ ମଟନ ଭୋଜି କରିବ କହୁଛ, ସିଧା ଯାଇ ସେ ମଟନ ହାଣ୍ଡିର ଢାଙ୍କୁଣୀ ଖୋଲି ମୁତି ଦେବି। ତୁମ ମାନଙ୍କୁ ଆଉ ଲୁଣ ପକେଇତେ ପଡିବନି। ଏଇ ସେଇଟା କାଟିକି ପୁରା ମଟନରେ ମିଶେଇ ଦେବି। ମୋର ଗୋଟେ କଥା ମନେ ରଖ ସରପଞ୍ଚ ମୁକୁନ୍ଦ ପ୍ରଧାନ, ବିପିଏଲ ଚାଉଳ ବିକି ପଛେ ସଞ୍ଜ ବେଳକୁ ଆସ୍କାପଟି ପିଇକି ଆସିବି। ତମ ମଟନ ହାଣ୍ଡିକି ଆଜି ଏମିତି ଟେକିକି ବୁଲେଇ ଦେବି। ମୁଁ ଟିକେ ମାରିକି ଆସେ, ରହ।
माल पिएंगे हम तो माल पिएंगे।
ହଇରେ ଝାଡ଼ା ବାନ୍ତିଆ, ଏଇଟା କଣଟା ଉପରକୁ ଫିଙ୍ଗି ଦଉଛୁ? ଆରେ ପାଟିରେ କଣ ପଶିଛି ନା କଣ? କିଛି କହୁନୁ।
ହ୍ୟାଲୋ ମା, ଏଇଟା ହଉଛି ତୋ ଭତ୍ତା କାର୍ଡ।
ହଁ ଯେ, ଏତେ ରାତିରେ ତୁ କୋଉଠୁ ଆଣିଲୁ?
ହ୍ୟାଲୋ, ରାତି କଣ ଦିନ କଣ, ମୋ ଭାଷଣ ଶୁଣିଲେ ଦିନ ଦି ପରେ ବି ଏମିତିଆ 10ଟା କାର୍ଡ ମିଳିବ। ହଁ ହ୍ୟାଲୋ, ମୁଁ ଟିକେ ନାକରୁ ମାରିଦେଇଛି, ବାସନା ହବ, ତୁ ମତେ ଖରାପ ଭାବେନା। ତୁ ଗୋଟେ କାମ କର, ଏ କାର୍ଡ ନେଇକି ଯା, ଗାଁ ସାରା ଆଗେ ବୁଲେଇ ବୁଲେଇ ଦେଖେଇବୁ। ଆଜିଠୁ ମାସକୁ 500 ଟଙ୍କା ତୋର। ଯିଏ ଏମିତି ମଧୁର ବିନୟ ବଚନ କହେ, ମୋ ନଜର ମାରିବାର ଓସ୍ତାଦ ସିଏ। କିଏ ଏବେ ତୁ? ହଁ, ତୁ କିଏ ବେ ହାରାମଜାଦା? ଶଳା ଛୋଟ ଲୋକ ଚାଉଳ ବିକିକି ମଦ ପିଉଛି, ମୋ ଆଗରେ ହାରକିନ୍ ଦେଖଉଛି। ମୋ ଓକାତ ଘରେ ତୁ ଆଜି ଆଙ୍ଗୁଳି ମାରି ଭଲ କଲୁନି ରେ ପୁଅ। ଆବେ ଦେଖିବୁ ମୋ ଓକାତ କଣ? ଆଁ ଆବେ ଦେଖ ବେ, ଭତ୍ତା କାର୍ଡ କରିକି ଆଣିଛି ଦେଖ। ମା ତୁ ଏଇଟା ରଖ। ଦେଖ ଭାଇ, ତୁ ଭତ୍ତା କାର୍ଡଟା କରିକି ଆଣିଲୁ, ବହୁତ ଭଲ କଲୁ। ହେଲେ ତୁ ଏଇ 15 ଟଙ୍କିଆ ଆସ୍କା ପଟି ପିଇକି ଗାଁ ସାରା ଲୋକଙ୍କୁ ଘର ଘରକା ପଶିକି ଶୋଧିଲୁ କାହିଁକି? ହେଇ, ବେଶୀ କଥା କହିବୁ ତ ତତେ ବି ଶୋଧିବି।
ବାଡ଼ି ପଡା ଯଦି ବାନ୍ତି ଛାନ୍ତି କରିବୁ, ଶିଳପୁଆରେ ଛେଚି ଦେବି।
ଇଏ ଆଗ ଥର ଭଳିଆ ପୁଣି ବାନ୍ତି କରିବ। କଣ କହିଲୁ? ମୁଁ ପୁଣି ବାନ୍ତି? ହଁ, ମୁଁ ବାନ୍ତି କରିବି। ତୁ ଆଜି ତଳେ ଶୋଇବୁ, ମୁଁ ଖଟରେ ଶୋଇବି। କଣ କହିଲୁ ବା ହାରାମଜାଦା? ତଳେ ଶୋଇବୁ, ତଳେ ଶୋଇବୁ, ତଳେ ଶୋଇବୁ। ମୁଁ ଆଜି ବାନ୍ତି ସହିତ ଘରେ ହଗିବି, ଆଖି ପୁରେଇକି ଦେଖିବୁ। ହଇରେ ମଦୁଆ, ତୁ ଆଜି ଘର ଭିତରେ ହଗ, ମୁଁ ତୁ ବାନ୍ତି କର, ମୋର କଣଟା ଯାଉଛି? ମୁଁ ଯାଉଛି କ୍ଲବରେ ଶୋଇବି। ଏ କଣ କହିଲୁ ବେ? କ୍ଲବରେ ଶୋଇବୁ? ଯା ବେ ଯା। ଇ।
ହଇରେ ବାଡ଼ି ପଡା, ତା ସାର୍ଟଟା ଚିରିଯିବ ରେ। ଯୋଗଣିକିଆ, ଛାଡୁଛୁ ନା ତାକୁ? ତୋ ନିଶା ଛଡେଇବି ଜାଣିଛୁ ନା?
ଛାଡ଼ିବିନି ଆଜି। ତତେ ଜୁହାର ହଉଛି ଭାଇ, ମୁଁ ତତେ ପାରିବିନି। ହଁ ଯାବେ, ତୁ ମତେ କୋଉଦିନ ପାରିଥିଲୁ ନା ପାରିବୁ? କବାଟ କୁଆଡେ? କଣ ହେଇଛି କାର୍ଗିଲି?
ସବୁ ସରିଗଲା ଭାଇ। ତମ ଘରୁ କାଲି ଚୋରି ହେଇଛି। ସେ ହାରାମଜାଦା ୱାର୍ଡ ମେମ୍ବର, ସରପଞ୍ଚର ଲୋକମାନେ ତମ ଘରୁ ଭତ୍ତା କାର୍ଡ, ରେସନ କାର୍ଡ, ଆଧାର କାର୍ଡ, ଯେତେ ପ୍ରକାର କାର୍ଡ ଥିଲା ସବୁ ନେଇଯାଇଛନ୍ତି।
ଚାଉଳ ଆଉ ଭତ୍ତା ମିଳିବାର ଟାଇମ ଆସିଗଲାଣି। ତୁ ଯା, ଭାଇକି କହିବୁ ରେଡି ହେଇକି ଥିବ, ମୁଁ ଯାଉଛି।
ଆରେ ସିଏ କଣ ଚୁପ୍ ହେଇକି ଥିବ? ମାଲଟା ମାରିକି ପୁରା ସୋଦାସୋଦି କରିବନି।
ଶୁଣ ବେ ସିଜୁ ବୁଦା, ଆମ୍ବ ତୋଟା, ଝାଉଁ ବଣ, ଯୋଉଠି ତତେ ପାଇବି ଗୋଡେଇ ଗୋଡେଇ ଘୋଡା ପରି ଯିବି। ଆବେ ନେ ତ ଫୋନ। ରହିଯା, ତୁ ଆଜିଠୁ କ୍ଲବ ଘରେ ଶୋଇବୁନି, ଖଟରେ ଶୋଇବୁ, ମୁଁ ତଳେ ଶୋଇବି।